ଢେଙ୍କାନାଳର ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି ପହିଲି ରଜ। ଆଜି ହେଉଛି ପହିଲି ରଜ। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ହେଉଛି ରଜ। ନାରୀତ୍ୱକୁ ସମ୍ମାନ ଦେଇ ରଜ ଉତ୍ସବ ପୁରପଲ୍ଲୀରେ କାହିଁ କେଉଁ କାଳରୁ ପାଳିତ ହେଉଛି। ସକାଳୁ ଭୋରରୁ ଉଠି କୁଆଁରୀମାନେ ସଜେଇ ହୋଇ ଦୋଳି ଖେଳିବା ପାଇଁ ଗାଁ ତୋଟାକୁ ଯାଇଥାନ୍ତି। ପିଲାଠାରୁ ବୟସ୍କ ଲୋକମାନେ ଏହି ରଜ ଉତ୍ସବକୁ ଖୁବ୍ ଧୁମଧାମରେ ପାଳିଥାନ୍ତି। ରଜ ପୂର୍ବଦିନଠାରୁ ରଜ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ରଜ ପୂର୍ବଦିନଠାରୁ ଗାଁ ଗହଳି ପୁରପଲ୍ଲୀରେ ପୋଡ଼ପିଠା ତିଆରି ହୋଇଥାଏ। ମାନ୍ୟତା ଅଛି, ରଜରେ ପୃଥିବୀ ରଜସ୍ୱଳା ହୋଇଥାଏ। ଯେହେତୁ ପୃଥିବୀ ଆମ ମା, ସେଥିପାଇଁ ନାରୀମାନଙ୍କୁ ସମ୍ମାନ ଦେଇ ରଜରେ କୌଣସି ସ୍ତ୍ରୀ ଲୋକ କାଟିବା ଓ ବାଟିବା ଆଦି କାମ କରିନଥାନ୍ତି। ସ୍ତ୍ରୀ ଲୋକ ଓ ଝିଅମାନେ ସଜେଇ ହୋଇ ପିଠା ପଣା ଓ ସବୁଠୁ ପ୍ରସିଦ୍ଧ ରଜପାନ ଖାଇ ଦୋଳି ଖେଳିଥାନ୍ତି। ଢେଙ୍କାନାଳ ସହର ଏସବୁ ଜିନିଷରୁ ବାଦ୍ ପଡ଼ିବ ବା କେମିତି? ଆଜି ଢେଙ୍କାନାଳରେ ବିଭିନ୍ନ ଜାଗାରେ ଏସବୁ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥିଲା। କାଲିଠାରୁ ଝିଅମାନେ ରଜ ପାଇଁ ସଜବାଜରେ ଲାଗି ପଡ଼ିଥିଲେ। କାଲିଠାରୁ ଝିଅମାନେ ମେହେନ୍ଦି ଲଗାଇଥିଲେ। ସକାଳେ ଉଠି ନୂଆ ଜାମା ପିନ୍ଧି ଅଳତା ନାଇ ରଜ ଦୋଳି ଖେଳିଥିଲେ। ଛୋଟ ଝିଅମାନଙ୍କ ଘର ବଡ଼ମାନେ ସଜେଇ ଦେଉଥିଲେ। ରଜପାନ ଦୋକାନରେ ଛୋଟ ଛୋଟ ଝିଅମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନାୟକ ଅକ୍ଷୟରାଜ ହସ୍ତୀଙ୍କ ସହ ପ୍ରହ୍ଲାଦ ମୁଦୁଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।